ହଁ ସାର୍, ଅକ୍ସିଜେନ୍ ହେବ, ଟେମ୍ପରେଚର ହେବ।
ଟେମ୍ପରେଚର ଚେକ୍ ହେବ। और मेल ଆମେ ଟୀକା ଯଦି କାହାର ଫିଭର ବଗେରା ଥିବ ତାକୁ ଦେବେ।
ବେନିଫିସିଆରୀ ଜିତେନ୍ଦ୍ର ପାତ୍ର।
କେତେ ଡିଗ୍ରୀ ଟେମ୍ପରେଚର ରହୁଛି ଏଠି?
ୟା ଭିତରେ ଆଇସ୍ ପ୍ୟାକ୍, ଆଇସ୍ ଲାଇନ୍ ରଖାଯାଇଛି ଭିଜିଟର୍ସ, ଆମର FW ଡିପାର୍ଟମେଣ୍ଟର ଅଲ୍ ଷ୍ଟାଫ୍।
ଏଇଟା ସାର୍ ୱେଟିଂ ଅବଜରଭେସନ ରହିବେ।
3, 4, ଆମର ଟୋଟାଲ 5 ନା। ଆଜି ଗଞ୍ଜାମରେ ସିଟି ହସ୍ପିଟାଲରେ କୋଭିଡ଼ ଭ୍ୟାକ୍ସିନେସନର ଗୋଟେ ମକ୍ ଡ୍ରିଲ୍ ଚାଲିଛି, ଆରମ୍ଭ ହେଇଛି। और ये ଏଥିପାଇଁ କି ଯେଉଁ ଏବେ ଆମର ଫର୍ଷ୍ଟ ଫେଜ୍ରେ ଯାହା ଯେଉଁ ଲୋକମାନଙ୍କୁ ଟୀକା ଦିଆଯିବ, ଯେଉଁ ଆମର health staff, doctors and frontline workers, ତାଙ୍କୁ ପ୍ରଥମ ଦିଆଯିବ। ତାଙ୍କ ରେଜିଷ୍ଟ୍ରେସନ୍ ସରିଯାଇଛି। ତ ଯେତେବେଳେ ଭ୍ୟାକ୍ସିନ୍ ଏବେ ବହୁତ ଶୀଘ୍ର ଆସିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଯେତେବେଳେ ଆମକୁ ମିଳିବ, ତ ଆମର ପ୍ରିପେୟାରନେସ୍, ଆମର ଷ୍ଟାଫ୍କୁ ଲୋକମାନଙ୍କୁ ଗୋଟେ ପ୍ରାକ୍ଟିସ୍ ପାଇଁ ଆଜି ଏ ମକ୍ ଡ୍ରିଲ୍ ଆମେ ଆୟୋଜିତ କରିଛୁ। ତ ଆପଣ ଦେଖିଛନ୍ତି କି କେମିତି ଟୀକା ନେବା ପାଇଁ ଯେଉଁ ବ୍ୟକ୍ତି ଆସିବ, ସେ ଅଲରେଡ଼ି ରେଜିଷ୍ଟର ଅଛି ପୋର୍ଟାଲରେ କୋୱିନ୍, ଆଣ୍ଡ ଆସିଲା ପରେ ତାର ଆଇଡେଣ୍ଟିଫାଇ, ତାର I card ଦେଖିକି ଭେରିଫିକେସନ୍ ହେବ, ଦେନ୍ ତାପରେ ସେ ପ୍ରୋସେସ୍ରୁ ଟୀକା ନେବା ପାଇଁ ଆସିବେ। ତ ପ୍ରପର୍ ଏଠି କେତେ ଷ୍ଟାଫ୍ ରହିବ, ସେ ସବୁ ଆରେଞ୍ଜମେଣ୍ଟ ହେଇଛି। ୟା ସହିତ ଟୀକା ଦେଲା ପରେ ସେ ପେସେଣ୍ଟକୁ, ସେ ବ୍ୟକ୍ତିକୁ ଅବଜରଭେସନ୍ ରୁମ୍ରେ ରଖାଯିବ ଆଧା ଘଣ୍ଟା, କିଛି ସାଇଡ଼୍ ଇଫେକ୍ଟ ହେଉଛି କି ବଗେରା ଦେଖିବା ପାଇଁ। ତ ଏଭଳିଆ ସବୁ ସିଷ୍ଟମ୍ ରହିବ ଗଞ୍ଜାମରେ ଯେତେବେଳେ ଭ୍ୟାକ୍ସିନେସନ୍ ଆରମ୍ଭ ହେବ।
କେତେ ଜଣ ରେଜିଷ୍ଟ୍ରେସନ କରିଛନ୍ତି, କେତେ ଭ୍ୟାକ୍ସିନ୍?
ଫାର୍ଷ୍ଟ ଫେଜ୍ରେ ଆମର 25,000, ହଁ, 25,000 ଆମର ଫାର୍ଷ୍ଟ ଫେଜ୍ରେ ରେଜିଷ୍ଟ୍ରେସନ୍ ହେଇଛି।
ସେଣ୍ଟର ଆଉ କୋଲ୍ଡ ଚେନ୍ ଷ୍ଟୋର?
ନାଇଁ, ଆମେ ଯେତେ ଆମେ we are ready. ଆମେ ଏ ଇଲେକ୍ସନ୍ ମୋଡ଼୍ରେ କାମ ହେବ, ତ ଯେତେ ଆମକୁ ଆସିବ ଭ୍ୟାକ୍ସିନେସନ୍ କ୍ୟାପସୁଲ୍ ଆସିବ, ସେ ହିସାବରେ ଆମେ ରେଡ଼ି ଅଛୁ। ଆମ ପାଖରେ ମ୍ୟାନ୍ ପାୱାର ମଧ୍ୟ ଅଛି ଆଣ୍ଡ କୋଲ୍ଡ ଷ୍ଟୋରେଜ୍ और ତାର ଟ୍ରାନ୍ସପୋର୍ଟେସନ୍ ପାଇଁ ବି କିଛି ଅସୁବିଧା ନାହିଁ।
ସାର୍, ଆସନ୍ତାକାଲି ତାରାତାରିଣୀ ମନ୍ଦିର ମଧ୍ୟ ଖୋଲା?
ହଁ, କାଲି ତାରାତାରିଣୀ ମନ୍ଦିର ଆମେ ଖୋଲିବା ପାଇଁ ଯାଉଛୁ। ତା ସହିତ ଗଞ୍ଜାମର ବାକି ମନ୍ଦିର ମଧ୍ୟ 4 ତାରିଖ ଠାରୁ ସବୁ ଆମେ ଖୋଲିବା ପାଇଁ ଗୋଟେ ଅର୍ଡ଼ର, ଅଫିସିଆଲ ଅର୍ଡ଼ର ପାସ୍ କରିଛୁ। ତ 3 ତାରିଖ ଦିନ, ମାନେ କାଲି ସକାଳେ ଆରମ୍ଭ ହେବ। ADM revenue in charge ରହିବେ ସେଠି, ସବ୍ କଲେକ୍ଟର, ମ୍ୟାଜିଷ୍ଟ୍ରେଟ୍, ପୁଲିସ ବନ୍ଦୋବସ୍ତ ରହିବ। ମୁଁ ଅନୁରୋଧ କରୁଛି କି ଆମେ ତଳରୁ ବସ୍ ସୁବିଧା ଦେଉଛୁ, ଯେହେତୁ ଆମକୁ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ଗହଳିକୁ ଆଭଏଡ଼ କରିବା ପଡ଼ିବ। ତା ସହିତ ହିଲ୍ ଟପ୍ ହିଲ୍ରେ ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି, ସେଠି ବି ବହୁତ କାମ ଚାଲିଛି, ତ ସେ ବି ଡିଷ୍ଟର୍ବ କେମିତି ହେବ ନାହିଁ, ଏ ଦୁଇଟା ସିଚୁଏସନ୍କୁ ଦେଖିକି ଆମେ ପ୍ରିପାରେସନ୍ କରିଛୁ। ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ଯେଉଁ ଲୋକ ଆସିବେ ଦର୍ଶନ କରିବା ପାଇଁ, ଟିକେ ଶାନ୍ତି ଶୃଙ୍ଖଳା ବନାଇକି ରଖିବେ। ନାଇଁ, ଆମେ ମନ୍ଦିରରେ ଥରେ ମାନେ 15 ଲୋକମାନଙ୍କୁ ଆଲାଉ କରୁଛୁ। ତାଙ୍କର ଦର୍ଶନ ସରିଲା ପରେ ନେକ୍ସଟ 15 ଲୋକ ଆସିବେ। ତ ଏକ ପୁରା ଏକଦମ ପ୍ରପରଲି ଡିସିପ୍ଲିନ ହିସାବରେ ଆମକୁ କରିବାକୁ ପଡ଼ିବ।
ସବୁ ମନ୍ଦିର ନା ସେ କ'ଣ ତାରାତାରିଣୀ ମନ୍ଦିର?
ଅନ୍ୟାନ୍ୟ ମନ୍ଦିର ମଧ୍ୟ 4 ତାରିଖ ଠାରୁ ଆମେ ସମସ୍ତଙ୍କୁ ଖୋଲିବା ପାଇଁ ଡାଇରେକ୍ସନ ଦେଇଛୁ ବର୍ତ୍ତମାନ।
ଲୋକାଲ ମନ୍ଦିର ଦ୍ୱାରା କେମିତି ସାର୍, ସେମ୍ ବ୍ୟବସ୍ଥା କରାଯିବ?
ସେମ୍ ବ୍ୟବସ୍ଥା, ସେ ଲୋକାଲ ଯେଉଁ ସେବାୟତ ଅଛନ୍ତି, ସେ ଗାଁର ଯେଉଁ ସରପଞ୍ଚ ଆଉ ସେ ବାକି ଲୋକ ରଖିବେ। ଲୋକାଲ ମନ୍ଦିରର ଲୋକାଲ ଲୋକ ହିଁ ଲାଭ ନେଉଛନ୍ତି, ଦର୍ଶନ କରୁଛନ୍ତି, ତ ତାଙ୍କର SOP ରହିବ। ବଟ୍ ଏକ ମୋଟାମୋଟି SOP ଆମେ କରିକି ଦେଉଛୁ କି ସେଠି ଆପଣଙ୍କୁ ମାସ୍କ କମ୍ପଲସରି ରହିବ, ସାନିଟାଇଜର କମ୍ପଲସରି ରହିବ, ଆଉ ଟିକେ ଆପଣ 2 ମିଟର ଡିଷ୍ଟାନ୍ସ ଛାଡ଼ିକି ଆପଣ ଦର୍ଶନ କରିବେ।
ଗଞ୍ଜାମ ଜିଲ୍ଲା।
ଏତେ କ୍ଲୋଜ୍ ନେଲେ ତ ପୋଷ୍ଟ କରିପାରିବିନି।